ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନାଂ ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସାଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ଓମ୍ ନିତ୍ୟଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରେ। ତତ୍ପରେ ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାମାନ୍ୟ ସମ୍ମାନ ପ୍ରଣତି ନିବେଦନ କରେ। ପ୍ରିୟ ଆତ୍ମନ, ଆଜି ପବିତ୍ର କାର୍ଯ୍ୟକ୍ରମ ଶ୍ରୀ ଭାଗବତ କଥାମୃତ ଆମ ଭାଗବତ କଥାର ସୁଅବସରରେ ଏହି ପବିତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ସତରେ ସଜ୍ଜନ, ଏହି ଜଗତରେ 84 ଲକ୍ଷ ଯୋନି ପ୍ରାଣୀମାନଙ୍କ ମଧ୍ୟରୁ ମନୁଷ୍ୟ ଶ୍ରେଷ୍ଠତମ ପ୍ରାଣୀ, ଏହା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଏହି ସମ୍ବନ୍ଧରେ ଅନ୍ୟ ଭାବରେ ମଧ୍ୟ ଏହା ସମସ୍ତେ ଜାଣନ୍ତି ଏବଂ ଏହାକୁ ମଧ୍ୟ ଅନୁଭୂତିରେ ନିଜେ ଜାଣିପାରିଛନ୍ତି। ଏହି ଶ୍ରୀମଦ୍ ଭାଗବତ କଥାମୃତ ଏକ ପବିତ୍ର କାର୍ଯ୍ୟକ୍ରମ, ଯେଉଁଥିରେ କି ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ମୁଁ କାହିଁକି ଏଠାକୁ ଏଇ ଜଗତକୁ ଆସିଛି, ମୋର କ'ଣ ବା ଏଇ ଜଗତର କାର୍ଯ୍ୟ, ଏଇ ଜଗତରେ ଭଗବାନ ମୋତେ କାହିଁକି ପ୍ରେରଣ କରିଛନ୍ତି, ଏହି ସମସ୍ତ କଥା ଆମ ଭାଗବତ କଥା ମାଧ୍ୟମରେ ଆଜି ଏଇ DTV Odia channel ତରଫରୁ ଆମେ ସବୁକିଛି ଜାଣିପାରିବା। ଆସନ୍ତୁ ସେଇ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଇବା। ହରେ କୃଷ୍ଣ। ପୁରାଣମାନଙ୍କରେ ଦେଖିବାକୁ ମିଳେ ଯେ ମନୁଷ୍ୟ ଜୀବନର ଦୁର୍ଲଭତା ସମ୍ବନ୍ଧରେ ଅନେକ ଅନେକ ପୁରାଣମାନ ବ୍ୟାଖ୍ୟା କରିଛନ୍ତି, ଯେପରିକି ଅଷ୍ଟାଦଶ ପୁରାଣ, ସାହିତ୍ୟ, ଇତିହାସ, ମହାଭାରତ, ଶ୍ରୀମଦ୍ ଭାଗବତ ମଧ୍ୟ। ଏହି ଅନ୍ୟାନ୍ୟ ଭାଗବତଙ୍କର ସମ୍ବନ୍ଧୀ ଅନ୍ୟାନ୍ୟ ଏହି ମାନବ ଶରୀରର ସ୍ୱତନ୍ତ୍ରତା ମଧ୍ୟରେ ଅନେକ ପୁରାଣର ପ୍ରମାଣ ଥିବା ସତ୍ତ୍ୱେ ମଧ୍ୟ ଶ୍ରୀମଦ୍ ରାମଚରିତ ମାନସରେ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ମହାରାଜ ସେ ବର୍ଣ୍ଣନ କରିଛନ୍ତି ଯେ କହୁଛନ୍ତି, ଥରେ ଶିବ ମଧ୍ୟ ନିଜ ପତ୍ନୀ ପାର୍ବତୀଙ୍କୁ ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ନରକଳେବର ଅର୍ଥାତ୍ ମାନବ ଶରୀରର ମାହାତ୍ମ୍ୟ ସମ୍ବନ୍ଧରେ କ'ଣ କହନ୍ତି ନା କହୁଛନ୍ତି, ଉମା କହଇ ଅନୁଭବ ଅପନା, ସତ୍ୟ ହରି ଭଜନ ଜଗତ ସବୁ ସପନା। ଆହୁରି କହିଲେ, ବଡ଼ ଭାଗ ମନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନ ଗାବା। କହୁଛନ୍ତି ଯେ ବଡ଼ ଭାଗ ମନୁଷ୍ୟ ତନୁ ପାବା। ସତରେ ସଜ୍ଜନ, ଏହି ଜଗତରେ ଆମେ ଏଇ 6 ଫୁଟର ଶରୀରଟି ପାଇଛେ, ବହୁତ ଦୁର୍ଲଭ, ଏବଂ ଏହି ଦୁର୍ଲଭ ଶରୀରକୁ ଭଗବାନଙ୍କର ଅଶେଷ କୃପାରୁ ଆମକୁ ଏହା ଲବ୍ଧ ହୋଇପାରିଛି। ଏଥିନିମିତ୍ତ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ବଡ଼ ଭାଗ ମାନୁଷ ତନୁ ପାବା, ଯେଉଁ ତନୁ ଦ୍ୱାରା, ଯେଉଁ ଶରୀର ଦ୍ୱାରା ଭଗବାନଙ୍କର ଭଜନ କରିହେବ। କୁହାଯାଏ ଅନ୍ୟାନ୍ୟ ଶରୀର ମଧ୍ୟରେ 84 ଲକ୍ଷ ଯୋନି ପ୍ରାଣୀ ଭ୍ରମଣ କରିବା ପରେ ମଧ୍ୟ ଏହି ମନୁଷ୍ୟ ଶରୀର, ଏହି ଶରୀରରେ ହିଁ କେବଳ ଭକ୍ତି ଯାଜନ କରିବା ପାଇଁ ସକ୍ଷମ ହୋଇପାରିବ। କୁହାଯାଏ, ତୁଳସୀ ଦାସ କହୁଛନ୍ତି, ବଡ଼ ଭାଗ୍ୟର ସହ ଅନେକ ଅନେକ ଜନ୍ମର ଯଦି ପୁଣ୍ୟ ବା ସ୍ୱୀକୃତି ପୁଞ୍ଜୀଭୂତ ହୁଏ, ତେବେ ଏହି ନର ଶରୀର ପ୍ରାପ୍ତି ହୋଇପାରିବା। କାରଣ ଏଇ ନର ଶରୀର ସାଧାରଣ ଗୋଟିଏ କଳେବର ନୁହେଁ। କାହିଁକି ନା ଏହି ନର ଶରୀର ବା ମନୁଷ୍ୟ ଶରୀରକୁ କୁହାଯାଏ କର୍ମ ଯୋନି ବା ଭୋଗ ଯୋନି। ଦେବତା ଶରୀରମାନଙ୍କରେ ମଧ୍ୟ ସେମାନେ କେବଳ ସେ ଭୋଗ ଯୋନି, ଅର୍ଥାତ୍ ଦେବତାମାନେ ଦେବତା ଶରୀର ହୋଇଥିଲେ ମଧ୍ୟ, ଚିଦାନନ୍ଦ ସ୍ୱରୂପ ହୋଇଥିଲେ ମଧ୍ୟ ଏହି ନର ଶରୀରକୁ ଆକାଂକ୍ଷା କରନ୍ତି ଏବଂ ସେମାନେ ଏହି ନର ଶରୀର ପାଇବା ପାଇଁ ମଧ୍ୟ ସଦା ଲାଳାୟିତ ହୁଅନ୍ତି ଏବଂ ବ୍ୟାକୁଳ ହୁଅନ୍ତି। କାହିଁକି ନା ଏହି ନର ଶରୀରରେ ଭକ୍ତି ଯାଜନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ସକ୍ଷମ ହୋଇପାରୁଛି। କାରଣ ଦେବତାମାନଙ୍କର ସେ ଚିଦାନନ୍ଦ ଶରୀର ହୋଇଥିଲେ ମଧ୍ୟ, ଚିନ୍ମୟ ଶରୀର ହୋଇଥିଲେ ମଧ୍ୟ ସେହି ଶରୀର ଦ୍ୱାରା ଭକ୍ତି ଯାଜନ କରିବା ସମ୍ଭବ ହୋଇପାରେ ନାହିଁ। କାରଣ ଏଇଥିପାଇଁ କୁହାଯାଏ ଯେ ଏହି ଦେବତାମାନଙ୍କର ଚିନ୍ମୟ ଶରୀର କେବଳ ହିଁ କେବଳ ଭୋଗ ନିମିତ୍ତ, ଅର୍ଥାତ୍ ସେହି ଶରୀର ମାଧ୍ୟମରେ ନିଜର ସ୍ୱୀକୃତି ବା ପୁଣ୍ୟକୁ ସେମାନେ ଉପଯୋଗ କରି ନିଜର ଆନନ୍ଦ ଶରୀରର ପ୍ରୀତିବିଧାନ କରିପାରିବେ, ତା ସହ ସେମାନେ ଆନନ୍ଦ ଐଶ୍ୱର୍ଯ୍ୟରେ ରହିପାରିବେ। କିନ୍ତୁ ଏହି ନର ଶରୀର ବା ମନୁଷ୍ୟ ଶରୀର ମାଧ୍ୟମରେ ଆମେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରି, ଆମ ଭାଗବତ କଥା ଶ୍ରବଣ କରି ଜୀବନକୁ ଚରିତାର୍ଥ କରିପାରିବା। କୁହାଯାଏ ଏହି ଭାଗବତ କଥାରେ ଅନେକ ଅନେକ ଗ୍ରନ୍ଥମାନଙ୍କର ପ୍ରମାଣ କୁହାଯାଏ ଯେ ଏହି ଭାଗବତ କଥା ଏକ ସୁନ୍ଦର ଭାବରେ ଏକ ମଣିଷ ଜୀବନର ଏକ ଉପାଦେୟ ଏବଂ ଏହି କଥାକୁ ଆମେ ପର୍ଯ୍ୟବେକ୍ଷଣ କରି ଆମେ ଜାଣିପାରିବା ଯେ ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ଏହି ଜଗତରେ ମୋତେ କାହିଁକି ଭଗବାନ ଏହି ଜଗତକୁ ତିଆରି କରି ମୋତେ ଛାଡ଼ିଛନ୍ତି ଏହି ସଂସାରକୁ। ଏବଂ ଏ ମନୁଷ୍ୟ ଶରୀରର ଅନ୍ୟ ଏକ ସ୍ୱତନ୍ତ୍ରତା କହି କହୁଛନ୍ତି, ଅହୋ ଅମେଷାଂ କିମକାରି ଶୋଭନଂ ପ୍ରସନ୍ନ ଏଷାଂ ସୁଧି ସ୍ୱୟଂ ହରି, ଯେଇ ଜନ୍ମ ଲବ୍ଧ ନୃଷୁ ଭାରତାଜିରେ ମୁକୁନ୍ଦ ସେବୋପୈକଂ ସ୍ପୃହାହୀନଃ। କହିଲେ ଅହୋ ଅମୀଷାଂ କିମୁକାରି ଶୋଭନಂ ତେ, ଅର୍ଥାତ୍ ସେମାନେ କ'ଣ ବା ଭାଗ୍ୟ କରିନାହାନ୍ତି, କ'ଣ ବା ପୁଣ୍ୟ କରିନାହାନ୍ତି। ଦେବତାମାନେ କଥା ହେଉଛନ୍ତି, ପଚାରୁଛନ୍ତି ଯେ ଭାରତ ଭୂମିରେ ଜଣେ ଜଣେ ଏଇ ଦୀର୍ଘ 6 ଫୁଟ 5 ଫୁଟର ଶରୀର ଧାରଣ କରିଥିବା ବ୍ୟକ୍ତି ବା ଜୀବାତ୍ମା କ'ଣ ବା ପୁଣ୍ୟ କରିନାହାନ୍ତି, ଯାହାର ଫଳସ୍ୱରୂପ ସେମାନେ ଭାରତ ବର୍ଷରେ ଉତ୍କଳ ପ୍ରଦେଶରେ ପୁଣି ସେଇଠାରେ ପୁଣି ନର ଶରୀରରେ ଜନ୍ମ ଲାଭ କରିଛନ୍ତି। ସଜ୍ଜନ, କଥାରେ କୁହାଯାଏ ଯଦି ଜନ୍ମ ହେବା ତ ଭାରତ ବର୍ଷରେ, ଯଦି ଅନ୍ୟ ସ୍ଥାନରେ ଜନ୍ମ ହେବା ତାହା ତ ସାଧାରଣ କଥା। ଯଦି କୌଣସି ଜୀବାତ୍ମା ଅନ୍ୟ ଦେଶରେ ଅର୍ଥାତ୍ ଭାରତ ଉତ୍କଳ ପ୍ରଦେଶ ଛାଡ଼ି ଅନ୍ୟ କେଉଁଠି ଜନ୍ମ ହେଲେ ହୁଏତ ତାର ଅଛି ମହାତ୍ମ୍ୟ, କିନ୍ତୁ ତଦପେକ୍ଷା ତଦ୍ରୂପ ହୋଇପାରିବ ନାହିଁ। କାରଣ ଏଇ ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଯେଉଁଠି ନିଜର ପତ୍ନୀ ଲକ୍ଷ୍ମୀଙ୍କୁ ନେଇ ଏବଂ ବଳଭଦ୍ରଙ୍କୁ ସୁଭଦ୍ରାଙ୍କୁ ନେଇ ଯେଉଁ ସ୍ଥାନରେ ଲୀଳା କରୁଛନ୍ତି, ସେହି ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥ ଏହି ଉତ୍କଳ ଧାମରେ ବିରାଜମାନ କରିଛନ୍ତି ଏବଂ ଏହି ଉତ୍କଳ ପ୍ରଦେଶରେ ସେ ଆନନ୍ଦ ଭାବରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। କୁହାଯାଏ ଅହୋ ଅମେଷାଂ କିମକାରି ଶୋଭନଂ, ସେମାନେ କ'ଣ ବା କରିନାହାନ୍ତି ଏଇ ଜଗତରେ ଯେ ସେମାନେ କୋଟି କୋଟି ଜନ୍ମର ପୁଣ୍ୟକୁ ସ୍ୱୀକୃତିକୁ ପୁଞ୍ଜୀଭୂତ କରି ନିଜର ସେ ପୁଞ୍ଜି ଭୂତ ସେଇ ପୁଣ୍ୟ ମାଧ୍ୟମରେ ସେମାନେ ଗୋଟିଏ ଗୋଟିଏ ସୁନ୍ଦର ରୂପରେ ନର ଶରୀର ପ୍ରାପ୍ତି ହେଇଛନ୍ତି। ଏବଂ ସେଇ ନର ଶରୀରର ଉପାଦେୟତା କ'ଣ ନା ତାର ଉତ୍ପାଦେୟତାକୁ ଯାଇ କହୁଛନ୍ତି, ଏହା କେବଳ ମୁକୁନ୍ଦଙ୍କର ସେବା କରିପାରିବ, ଏହି ଶରୀରରେ ମୁକୁନ୍ଦର ସେବା କରିପାରିବ। ଅନ୍ୟ ଶରୀରମାନଙ୍କରେ ଯଦି ଦେଖାଯାଏ ଜଗତରେ ଅନ୍ୟାନ୍ୟ ପ୍ରକାରର ଶରୀର ଅଛି, କିନ୍ତୁ ତାପରେ ମଧ୍ୟ ଏହି ନର ଶରୀରରେ ଦେଖିବେ ଆପଣ, ଉଦାହରଣ ଗୋଟିଏ ନିଆଯିବ, ଯଦି କୌଣସି ଗୋଟିଏ ହାତୀକୁ ସମ୍ଭବ ହୁଏ ତ ଆଜି ମାନବ ସମାଜ ତାକୁ ସାଇକେଲ ଦ୍ୱାରା ପେଡ଼ଲିଂ କରାଇବା ଶିଖାଇ ପାରିବ, କିମ୍ବା ଅନ୍ୟ କୌଣସି ଏକ କୁକୁରକୁ ନେଇ କମ୍ପ୍ୟୁଟର ଚଲାଇବା ଶିଖାଇ ପାରିବ, କିନ୍ତୁ କେବେ ମଧ୍ୟ ସଜନ କୌଣସି ହାତୀ କିମ୍ବା ବାଘ କିମ୍ବା କୁକୁରକୁ ନେଇ କହିପାରିବନି ଯେ ତୁ ଗୋଟିଏ ଶରୀର ନୁହଁ, ତୁ ଗୋଟେ ଭଗବାନଙ୍କର ଅଂଶ ଏବଂ ତୁ ଗୋଟେ ଭଗବାନଙ୍କର ଜୀବାତ୍ମା। ଏହି କଥାକୁ ସେ କେବେ ମଧ୍ୟ ଉପଲବ୍ଧି କରିପାରିବନି। ଏହି କଥାକୁ ଉପଲବ୍ଧି କରିବା ପାଇଁ କେବଳ ହିଁ କେବଳ ଏହି ମନୁଷ୍ୟ ଶରୀର ଦ୍ୱାରା ହେଇପାରିବ। ଅତଏବ ସଜନ, ଏହି ମନୁଷ୍ୟ ଶରୀରରେ ଜନ୍ମ ପାଇ ଆମେ ସତରେ ଓହ ଭାଗ୍ୟବାନ। କାହିଁକି ଏହି ଜନ୍ମରେ ଯଦି ଆମେ ଭଗବାନଙ୍କର ଭଜନ ନ କରିବା, ତେବେ କେଉଁ ଜନ୍ମରେ କରିବା? ଆସନ୍ତୁ ଜାଣିବା ତାର ପରପଦ୍ୟରେ।
କହୁଛନ୍ତି, ଯେଇ ଜନ୍ମ ଲବ୍ଧ ନୃଷୁ ଭାରତାଜିରେ ମୁକୁନ୍ଦ ସେବୌପୈକଂ ସ୍ପୃହାହୀନ। ଏହି ଶରୀର ମାଧ୍ୟମରେ ମୁକୁନ୍ଦର ସେବା କରିପାରିବା। କାହିଁକି ମୁକୁନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସେବା କରିବା ପାଇଁ ଏହି ଶରୀର ସମ୍ପୂର୍ଣ୍ଣ ରୂପରେ ସେ ଆଦର୍ଶ। ଏବଂ ଏହି ଶରୀରକୁ ଅନ୍ୟ ଅନ୍ୟ ପୁରାଣରେ ମଧ୍ୟ କୁହାଯାଇଛି ଏହା ଏକ କର୍ମଯୋନି, ଅର୍ଥାତ୍ ଏହି ଶରୀର ମାଧ୍ୟମରେ ଆମେ ନିଜର ଭକ୍ତିକୁ ଯାଜନ କରିପାରିବା ଏବଂ ସେଇ ଭକ୍ତି ଦ୍ୱାରା, ସେଇ ଭକ୍ତିର ଫଳସ୍ୱରୂପ ଏହାକୁ ମଧ୍ୟ ଆମେ ଭଜନର ସେଇ ପରକାଷ୍ଠା ବା ପରିପକ୍ୱ ଫଳରେ ଆମେ ଅନେକ ଅନେକ ପ୍ରକାରର ଆନନ୍ଦ ଐଶ୍ୱର୍ଯ୍ୟ ମଧ୍ୟ ଭୋଗ କରିପାରିବା। ଅତଏବ ଏହି ଶରୀର ମାଧ୍ୟମରେ, ଏହି ଶରୀରକୁ ଭଗବାନ ଦେଇଥିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମେ ମୁକୁନ୍ଦଙ୍କର ସେବା କରିବା। ଅତଏବ ଆମେ ଭଗବାନଙ୍କର ଶ୍ରୀ ରାଧା ଗୋବିନ୍ଦଙ୍କର ସେବା କରିବା ଏହା ଜୀବାତ୍ମାର କର୍ତ୍ତବ୍ୟ ଏବଂ ଏହା ହିଁ ତା'ର ବସ୍ତୁନିଷ୍ଠ କର୍ତ୍ତବ୍ୟ ଅଟେ। ଏହି କର୍ତ୍ତବ୍ୟକୁ ଆମେ ଶୁଣିବା ଆଗାମୀ ପର୍ଯ୍ୟାୟରେ। ପର୍ଯ୍ୟାୟକ୍ରମରେ ଆମେ ଆଗକୁ ଆହୁରି ଶ୍ରୀମଦ୍ ଭାଗବତ କଥାମୃତ, ଆମ ଭାଗବତ କଥାର ସ୍ୱତନ୍ତ୍ରତା ଭାଗରେ ପର୍ଯ୍ୟାୟରେ ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଚର୍ଚ୍ଚା କରିବା ଯେ ନର ଶରୀର ଆହୁରି କାହିଁକି ଅନେକ ପୁରାଣ ମାନଙ୍କରେ ଦେଖାଯାଏ, କାହିଁକି ଅନେକ ଅନେକ ପୁରାଣରେ କୁହାଯାଇଛି ନର ଶରୀରକୁ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ। ଜୟ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।